ପ୍ରାଇସ୍ ରହିବ 3,70,000।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା ଏଥିରେ?
ଲକ୍ଷେ ଟଙ୍କା ପରିକା ଦେଲେ ହେଇଯିବ। 2022 ଲାଷ୍ଟର।
ପୁରା ନୂଆ ଅଛି ଆଉ ନୁହଁ?
ଆଜ୍ଞା, ରନିଂ ହେଇଥିବ 42। 2,60,000 ପ୍ରାଇସ୍।
260?
ଆଜ୍ଞା।
240?
ଆଜ୍ଞା।
2,40,000ରେ ଟାଟା ଏସି ଆପଣ ନେଇପାରିବେ।
ମାଇଲେଜ 15 16, କିନ୍ତୁ 15 ଦେଖାଉଛି।
ଆଜ୍ଞା, ଡିଜେଲ ହେଲେ?
20।
20। ବର୍ଷ ଶେଷରେ ଆପଣ ମଧ୍ୟ ଯଦି ଗୋଟେ ପ୍ଲାନ୍ କରୁଛନ୍ତି ଡାଲା ଗାଡ଼ି, ସେଇଟା ପୁଣି କଷ୍ଟମର ଗାଡ଼ି ନେବା ପାଇଁ, ମାନେ କୌଣସି ବ୍ୟାଙ୍କ ସିଜ୍ ଗାଡ଼ି ନୁହଁ, ପେପରକୁ ନେଇ ନୋ ଟେନସନ୍, ସେଇଭଳିଆ ଗାଡ଼ି ଯଦି ଆପଣ ଗୋଟେ ୱେଲ୍ ମେଣ୍ଟେନ୍ କଣ୍ଡିସନରେ ନେବା ପାଇଁ ଚାହୁଁଛନ୍ତି, ଆଜିର କଲେକ୍ସନ୍ ରହିବ ଜଗନ୍ନାଥ ମୋଟର୍ସରେ। ଅଲରେଡ଼ି ଆମ ସାଙ୍ଗେ ଭାଇ ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ। କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ମଧ୍ୟ ଗୋଟେ ଡାଲା ଗାଡ଼ି ଫାଇନାନ୍ସ କରିକି ନେଇ ଯାଇପାରିବେ ଜଗନ୍ନାଥ ମୋଟରରୁ, ସବୁ ଇନଫର୍ମେସନ୍ ଅଛି ଆଜି ଗୋଟାଏ ଭିଡ଼ିଓରେ। ଭାଇ, ଚ୍ୟାନେଲକୁ welcome କରିବା। ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
ଆଉ ଆମର ଜଗନ୍ନାଥ ମୋଟର୍ସ ପ୍ରପର ଲୋକେସନ୍ କ'ଣ ରହିବ?
ପ୍ରପର ଲୋକେସନ୍ ହେଉଛି, ଯଦି ଭୁବନେଶ୍ୱରରୁ ଆସିବେ ତାହେଲେ ହାଇଟେକ୍ର, କଟକରୁ ଆସିଲେ ପ୍ରଥମ ପଟେ ଭୁବନେଶ୍ୱର ଫାଷ୍ଟରେ ପଡ଼ିବ ହାଇଟେକ୍। ହାଇଟେକ୍ରୁ ଜଷ୍ଟ ପୁରୀ ଆଡ଼କୁ ଆସିବେ, 2 କିଲୋମିଟର ପଡ଼ିବ, ଗୋଟେ ମାରୁତିର ଟ୍ରୁ ଭ୍ୟାଲୁ ପଡ଼ିବ। ଟ୍ରୁ ଭ୍ୟାଲୁ ସାଇଡ଼୍ଟା ଜଗନ୍ନାଥ ମୋଟର।
ଆଜ୍ଞା, ଆଉ ଭାଇ ଆପଣଙ୍କୁ ତ ଲୋକେସନ୍ କହିଦେଲେ, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ଜଗନ୍ନାଥ ମୋଟର୍ସ ଆପଣ ସର୍ଚ୍ଚ କରି ଆସି ପହଞ୍ଚିପାରିବେ, କିମ୍ବା ଯଦି ପାଉନାହାନ୍ତି, ଆପଣ ବାଇପାସ୍ ଯେଉଁ ଟ୍ରୁ ଭ୍ୟାଲୁରୁ ତାପରେ ଜଷ୍ଟ ସାଇଡ଼୍ରେ ଆପଣ ଜଗନ୍ନାଥ ମୋଟର୍ସ ରହିଯାଉଛି। ଅଲରେଡ଼ି ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି।
ବର୍ତ୍ତମାନ ଆମର ଷ୍ଟାର୍ଟିଂ ପ୍ରାଇସ୍ ରହିବ 2,40,000ରୁ 7,20,000।
2,40,000, 7,20,000।
ଆଜ୍ଞା।
ତାରି ଭିତରେ ସବୁ ଗାଡ଼ି ରହିବ ନାଇଁ କି?
ସବୁ ଗାଡ଼ି ରହିବ।
ତ ବେଶୀ ଡେରି କରିବେନି। ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର। ଏଇଟା ଆମର କ'ଣ ରହିବ? ସୁପ୍ରୋ, ସୁପର କ୍ୟାରି। ଏଇଟା କୋଉ ଇୟର?
ଇଏ ଆସିବ ଆମର ସୁପର କ୍ୟାରି ଡିଜେଲ ଭର୍ସନର।
ଡିଜେଲ ଅଛି?
ଡିଜେଲ ଭର୍ସନର। 2019ର, BS4ର ଟପ୍ ମଡ଼େଲ ରହିବ। ପ୍ରାଇସ୍ ରହିବ 3,70,000। ଓଭରଅଲ୍ ସବୁ ଜିନିଷ ଭଲ ଅଛି।
3,70,000 ଅଛି?
ଆଜ୍ଞା।
ପୁରା ରେଡ଼ି ଅଛି ଗାଡ଼ି?
ଗାଡ଼ି ପୁରା ଅପଡେଟ୍ ଅଛି, ଭିତର ବି ଦେଖିପାରିବେ।
ଆଜ୍ଞା, ଆଉ ଆମର ପ୍ରାଇସିଂ କେତେ ରଖୁଛନ୍ତି? 370?
370 ପ୍ରାଇସ୍ ରହିଛି।
ଫାଇନାନ୍ସ ହେବ?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା ଏଥିରେ?
ଲକ୍ଷେ ଟଙ୍କା ପରିକା ଦେଲେ ହେଇଯିବ।
ହେଇଯିବ ନାଇଁ? ଲକ୍ଷେ ଟଙ୍କା ଦେଲେ ଆଉ ଆମର 2.5 ଲକ୍ଷ ଭଳିଆ ଲୋନ୍ ହେଇଯିବ।
ଆଜ୍ଞା।
ଏପଟ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ ଗୋଟେ ଟାଟାର ମ୍ୟାଜିକ୍।
ବର୍ତ୍ତମାନ ଇଏ ଆସିଲା ଆମର ମ୍ୟାଜିକ୍ ଏକ୍ସପ୍ରେସ୍ ଟାଟାର। ଇଏ ବି BS4ର ଟପ୍ ମଡ଼େଲ।
ଏଇଟା କେତେ ସିଟର ଅଛି?
8+1।
8+1, ମାନେ 9 ସିଟର ରହିବ ନାଇଁ?
ଆଜ୍ଞା।
ଆଉ ଆଜି ଡେଟ୍ରେ ବହୁତ ଡିମାଣ୍ଡ ରହୁଛି, ଯେହେତୁ ପିକନିକ୍ର ସିଜନ୍, ତା ସାଙ୍ଗରେ ସ୍କୁଲ ଭ୍ୟାନ୍ ପ୍ରପୋଜାଲ୍ ବି ୟୁଜ୍ କରିପାରିବେ। କେଉଁ ଇୟର୍ ଥିଲା ଏଇଟା?
ପୁରୀ ରେଜିଷ୍ଟ୍ରେସନ ରହିବ, 2019 ମଡ଼େଲ ରହିବ, BS4ର ଟପ୍ ମଡ଼େଲ ରହିବ।
BS4 ଅଛି ନାଇଁ?
ଆଜ୍ଞା।
ପ୍ରାଇସିଂ କେତେ? ତେବେ ପ୍ରାଇସିଂ ଯଦି କହିବା ଭାଇ, କେତେ ଅଛି?
ବର୍ତ୍ତମାନ ଇଏ ରହିବ, ପ୍ରାଇସ୍ ରହିବ 4,20,000। 2019 ମଡ଼େଲ ରହିବ, ମ୍ୟାଜିକ୍ ଏକ୍ସପ୍ରେସ୍ ଟାଟାର, ପୁରୀ ରେଜିଷ୍ଟ୍ରେସନ ରହିବ। ଓଭରଅଲ୍ ଗାଡ଼ି ସବୁ ବହୁତ ଭଲ ଅଛି, ଭିତର ଇଣ୍ଟେରିୟର ବି ଦେଖିପାରିବେ ସବୁ। ଆଉ ଗୋଟେ କଥା, ଟାୟାରଟା ଯଦି ଖରାପ ଅଛି, ଆମେ ପକେଇକି ଦେବୁ।
ରେଡ଼ି ଅଛି? ପକେଇକି ଦେବେ?
ହଁ।
ଗାଡ଼ି ନେଇ କଷ୍ଟମର ନେଇ ଟଙ୍କାଟା ଖର୍ଚ୍ଚ କରିବେନି?
ନା, କଷ୍ଟମର ନେଇକି ଟଙ୍କାଟା ଖର୍ଚ୍ଚ କରିବେନି। ତାପରେ ଗାଡ଼ିଟା ଯେତେବେଳେ କଷ୍ଟମର ଆସୁଛନ୍ତି, ଗୋଟେ ଭଲ ଡ୍ରାଇଭର ହଉ ନଚେତ ଗୋଟେ ମେକାନିକ ଆଣିକି ଗାଡ଼ି ଦେଖି ଦେଖିକି ନେବେ।
ଆଜ୍ଞା, ଆଉ ଆମର ଯଦି କହିବା ଫାଇନାନ୍ସ ହେଇଯିବ, କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
3 ବର୍ଷ ପାଇଁ ହେଇପାରିବ।
ହେଇପାରିବ?
ଆଜ୍ଞା।
19 ଗାଡ଼ି 3 ବର୍ଷ ଭଳିଆ ଫାଇନାନ୍ସ କରିପାରିବେ। ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇପାରିବ ନାଇଁ?
ଆଜ୍ଞା।
ନେକ୍ସଟ ଅଛି ଅଶୋକ ଲେଲ୍ୟାଣ୍ଡର ଦୋସ୍ତ। ଏଇଟା କ'ଣ ଏସି ନା ନନ୍ ଏସି?
ବର୍ତ୍ତମାନ ଇଏ ଆସିଲା ଆମର ଅଶୋକ ଲେଲାଣ୍ଡର ଦୋସ୍ତ i4 model, 2022 ଲାଷ୍ଟର।
ପୁରା ନୂଆ ଅଛି ଆଉ ନୁହଁ?
ଆଜ୍ଞା, 2022 ମଡ଼େଲ ରହିବ, ପ୍ରାଇସ୍ ରହିବ 7 ଲକ୍ଷ 20। ଓଭରଅଲ୍ ବହୁତ ବହୁତ ଭଲ ଅଛି।
7.20 ନାଇଁ?
ଆଜ୍ଞା।
କେତେ ଲୋଡ୍ ନେବ ଇଏ?
ଲୋଡ୍ କାପାସିଟି ତ 1.5 ଟନ୍ରୁ 2 ଟନ୍ ଭିତରେ।
ହୁଁ ହୁଁ ହୁଁ
ସେମିତି ଲୋଡ୍ କହିଲେ 5 ଟନ୍ ବି ଲୋଡ୍ ନେବ।
ପୁରା ଦମ୍ ଅଛି ନାଇଁ କି?
ଆଜ୍ଞା।
ଆଉ ପତି ଫତି ବି ରେଡି ଅଛି ପୁରା, ଦେଖିପାରୁଥିବେ ଆପଣ।
ସବୁ ରେଡି ଅଛି, କିଛି କରିବାକୁ ପଡ଼ିବନି। ଖାଲି ଟାୟାର ଫାୟାର ସବୁ ସବୁ ଖାଲି ନେବେ, ଚଲେଇବେ।
ନେବେ, ଚଲେଇବେ ନା? ଆଉ 22ରେ ଏଇଟା ୟୁରିଆ ବାଲା?
ନା, ବିନା ୟୁରିଆ ବାଲା। ୟୁରିଆ ଗାଡ଼ି ଆମେ ଆଣୁନି।
Without urea. ବିନା ୟୁରିଆ ନାଇଁ?
ଆଜ୍ଞା।
ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ରହିଲା 7 ଲକ୍ଷ 20।
7.20।
ନନ୍ ଏସି ବାଲା।
ନନ୍ ଏସି, ଆଉ ମାଇଲେଜ ବି ଆପଣ ବଢ଼ିଆ ଦେଇଦେବ ନାଇଁ?
ହଁ।
ମାଇଲେଜ ବଢ଼ିଆ ଦେଇଦେବ। 7.20 ନାଇଁ?
ଆଜ୍ଞା।
2 ଲକ୍ଷ ଡିପି?
ଡିପି 1.5 ଲକ୍ଷ, 2 ଲକ୍ଷ। ଡିପିଟା କଷ୍ଟମର ଉପରେ ନିର୍ଭର କରୁଛି। ସିବିଲ୍ ଚେକ୍ କଲା ପରେ ଜଣାପଡ଼ିବ। ଯଦି ସିବିଲ୍ ଭଲ ଥିବ, କମିଲେ ଚଳିବ, ନହେଲେ ଟିକେ ଅଧିକା ଲାଗିବ, ଏଇଆ ଆଉ।
ତଥାପି ଯଦି ଟାଟା ଏସି ଗୁଡ଼ା ଆମର ରହୁଛି, ଟାଟା ଏସି ଗୁଡ଼ା 70-80 ହଜାର ତ ହେଇଯାଉଥିବ?
ପ୍ରଥମ କଥା ହେଉଛି ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ। ସିବିଲ୍ ଚେକ୍ କଲା ପରେ ଯଦି ସିବିଲ୍ ଭଲ ଥାଏ, ତା ଦେହରେ କମିଗଲେ ଚଳିବ।
ହେଇପାରିବ।
ଆଜ୍ଞା।
ନେକ୍ସଟ ଗୋଟେ ବୋଲେରୋ କ୍ୟାମ୍ପର ଅଛି, ଦେଖିପାରୁଥିବେ, ପୁରା ମୋଡିଫିକେସନ ହେଇଯାଇଛି।
ବର୍ତ୍ତମାନ ଆମର ଇଏ ଆସିଲା ମହେନ୍ଦ୍ରାର ବୋଲେରୋ କ୍ୟାମ୍ପର। 2018 ମଡ଼େଲ ରହିବ।
18ର ଅଛି?
ଆଜ୍ଞା।
ଏସି ବାଲା?
ନା, ହଁ, ଏସି ବାଲା। କ୍ୟାମ୍ପର ମିନ୍ସ ଏସି ଆଉ।
ବାଲା। ଆଉ ଆମର
ନୟାଗଡ଼ ରେଜିଷ୍ଟ୍ରେସନ ରହିବ।
Owner serial?
First owner. ପ୍ରାୟ ଆମର ସବୁ ଗାଡ଼ି ଫାଷ୍ଟ ଓନର ଗାଡ଼ି।
ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ରହିବ 5 ଲକ୍ଷ 70। ଆପଣର ସବୁ ଜିନିଷ ଭଲ ଅଛି।
ନେବେ, ଚଲେଇବେ ନାଇଁ?
ହଁ, ଗାଡ଼ି ଟାୟାର ଫାୟାର ସବୁ ପୁରା ଚକାଚକ ଅଛି। ଭିତର ବି ସବୁ କାମ ଅପଡେଟ୍ ହେଇକି ରହିଛି।
ହୁଁ ହୁଁ ପାଞ୍ଚ ଜଣ ବସିକି ଯିବେ ଆଉ ନୁହଁ?
ହଁ।
ଦେଖିପାରୁଥିବେ, ଇଣ୍ଟେରିୟର ବି ପୁରା ମୋବାଇଲ ଅଛି।
ଇଣ୍ଟେରିୟର ସବୁ ଜିନିଷ ଅପଡେଟ୍ ଅଛି।
ଏସି ଫେସି ପୁରା ଥଣ୍ଡା ହେଉଛି ନାଇଁ?
ଏସି ଫେସି ପୁରା କୁଲ୍ ଅଛି। ଆପଣ ଦେଖିକିରି ଆରାମସେ ସବୁ।
ସିଟ୍ କଭର ହେରିକା ବି ପୁରା ଅପଡେଟ୍ ହେଇଯାଇଛି ନାଇଁ?
ସବୁ ଜିନିଷ ଅପଡେଟ୍ କରିକି ରଖା ହେଇଛି। ଖାଲି ନେବେ, ଚଲେଇବେ।
ଆପଣ ଲୋଡ୍ ନେବା ସାଙ୍ଗରେ ପାଞ୍ଚ ଜଣ ବି ବସିକି ଯାଇପାରିବେ। ଯେଉଁମାନେ କନଷ୍ଟ୍ରକ୍ସନ୍ ସାଇଟ୍ ରହୁଛି, ବଢ଼ିଆ ରହିବ ଗାଡ଼ିଟା। ସେକେଣ୍ଡ ହ୍ୟାଣ୍ଡରେ ଖୋଜୁଥିଲେ ଆପଣ ଏଇଟା କନସିଡର କରିପାରିବେ। ନେକ୍ସଟ ଆଉ ଗୋଟେ ଦୋସ୍ତ ଅଛି। ଇଏ ଭାଇ ଆମର କ'ଣ ରହିବ ଏଇଟା ଦୋସ୍ତ?
ଆମର ଇଏ ଆସିଲା ଆମର କଟକ ରେଜିଷ୍ଟ୍ରେସନର ଦୋସ୍ତ ପ୍ଲସ୍।
ଦୋସ୍ତ ପ୍ଲସ୍।
2019, BS4 top model ପ୍ରାୟ ଗାଡ଼ି ରହିବ। ପ୍ରାଇସ୍ ରହିବ 5 ଲକ୍ଷ 20। ଆପଣ ସବୁ ଜିନିଷ ଭଲ ଅଛି।
5.20 ଅଛି?
ଆଜ୍ଞା।
ଗାଡ଼ି ପୁରା ରେଡ଼ି ନାଇଁ?
ଗାଡ଼ି ପୁରା ଅପଡେଟ୍ ହେଇକି ରହିଛି।
ପୁରା ଷ୍ଟିକରିଂ ଫିକରିଂ ପୁରା ଜାରା ଖାରା ଅଛି ଗାଡ଼ି।
ସବୁ ଯାକ ଷ୍ଟିକରିଂ ଫିକରିଂ ହେଇକିରି ପୁରା ସୁନ୍ଦର ପୁରା ହେଇକି ରହିଛି।
ରେଡ଼ି ପୁରା ନାଇଁ? ଆଜ୍ଞା, ଆପଣ ଆସି ଦେଖିପାରିବେ ଜଗନ୍ନାଥ ମୋଟରରେ। ଡାଲା ଗାଡ଼ି ମାନେ ଜଗନ୍ନାଥ ମୋଟର ନା କ'ଣ?
ଆଜ୍ଞା।
ଆଜ୍ଞା, ବିନା ଟେନସନରେ ନେଇ ଚଲେଇବେ।
ପୁରୀ ବାଇପାସର ପ୍ରଥମ ଯଦି ଦେଖିବେ ତାହେଲେ ଜଗନ୍ନାଥ ମୋଟର୍ସ ଫାଷ୍ଟ ରହିବ ବର୍ତ୍ତମାନ। ଡାଲା ଗାଡ଼ି ଉପରେ, କମର୍ସିଆଲ ଉପରେ।
କମର୍ସିଆଲ ଗାଡ଼ି ନାଇଁ? ଆଜ୍ଞା, ଆଉ ଆମର ଟ୍ରକ୍ ଉପରେ ଡିଲିଂ କରନ୍ତି ଜଗନ୍ନାଥ ମୋଟର କେବଳ?
ନା। ଟ୍ରକ୍ ଗୋଟେ ଆମର ଆଗରୁ ଆଇଚର ରଖା ହଉଥିଲା। ଗୋଟେ ଜାଗା ସର୍ଟେଜ ପଡ଼ିଯାଉଛି, ଗାଡ଼ି ଅଧିକା ହେଇଯାଉଛି ନା, ସେଥିଲାଗି ଅବଶ୍ୟ ଏବେ ଗୋଟେ ଟ୍ରକ୍ ଗୋଟେ ଆସିଛି, ଗ୍ୟାରେଜରେ ଅଛି।
କଣ୍ଟାକ୍ଟ କରିପାରିବେ ନା କ'ଣ?
ହଁ, କଣ୍ଟାକ୍ଟ କରିପାରିବେ। ପ୍ରଥମ କଥା କହିଦେଉଛି, ଦୟାକରି ଗାଡ଼ି ଦେଖେ ଯେତେବେଳେ ଦେଖିବାକୁ ଆସୁଛନ୍ତି, ଗାଡ଼ିରେ ଏକ୍ସପିରିଏନ୍ସ ଥିବା ଲୋକ ଆସନ୍ତି। ଯଦି ଆପଣଙ୍କର ନାହିଁ, ଭଲ ଡ୍ରାଇଭର କିମ୍ବା ମେକାନିକ୍ ଆଣିକିରି ଆସିବେ। ଗାଡ଼ି ଦେଖେଇବେ, ଦେଖିବେ, ଚଲିବେ, ଟେଷ୍ଟ ଯିବେ, ସବୁ କରିବେ, ତାପରେ ଯାଇକିରି ଆମେ ଆଗେଇବା। ଗାଡ଼ି ପସନ୍ଦ ହେଲା ପରେ ତାପରେ ଆଗେଇବା ଆମେ କ'ଣ କରିବା କ'ଣ।
ନେଗୋସିଏସନ୍ ବି ପାର୍ଟ ବି ସେକେଣ୍ଡ ପାର୍ଟ ନା କ'ଣ?
ସବୁ ନେଗୋସିଏସନ୍ ବି ହେବ ସବୁ।
ଆଜ୍ଞା, ଗାଡ଼ି ଆଭେଲେବଲ୍ ଅଛି ଆପଣମାନଙ୍କ ପାଇଁ, ଆପଣମାନେ ଆସିଲେ ଦେଖିପାରିବେ।
ବର୍ତ୍ତମାନ ଇଏ ଗୋଟେ ଆମର ରହିଲା।
ଏଇଟା ବଡ଼ା ଦୋସ୍ତ ନା କ'ଣ?
ଆଜ୍ଞା, i4ର ବଡ଼ା ଦୋସ୍ତ, ଏସି ମଡ଼େଲ।
ଏଇଟା କ'ଣ ତାଠୁ ଏଇଟା ବଡ଼ ନା ସେମାନେ ସମାନ?
ଦୁଇଟାଙ୍କ ସେମ୍।
ସେମ୍ ଅଛି।
ତାର ଡାଲା ବାଡ଼ଟା ବଢ଼େଇ ଦେଇଛନ୍ତି। କିନ୍ତୁ ଏଇଟା ଏସି, ସିଏ ହେଉଛି ନନ୍ ଏସି, ଇଏ ହେଉଛି ଏସି। 21 21 ଲାଷ୍ଟ ରହିବ।
ଥଣ୍ଡା ହେଇକି ଯିବେ ନୁହଁ? ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ରହିବ 7 ଲକ୍ଷ 20।
7.20, 21ର ଏସି ନାଇଁ?
ଆଜ୍ଞା।
ଏସି ପୁରା ଥଣ୍ଡା ହେଇକି ଆପଣ ଯାଇପାରିବେ। ରନିଂ କେତେ ହେଇଥିବ ଭାଇ?
ରନିଂ ହେଇଥିବ 42।
42,000 ଭଳିଆ ଚାଲିଛି?
ଆଜ୍ଞା।
ଗାଡ଼ିର କଣ୍ଡିସନ୍ ତ ଓଭରଅଲ୍ ଦେଖୁଛନ୍ତି, ଚେଚିସ୍ ଫେଚିସ୍ ପୁରା ରେଡ଼ି ଅଛି।
ଗାଡ଼ି କଣ୍ଡିସନ ସବୁ ଦେଖିବେ, ନୂଆ ମଡ଼େଲ ଗାଡ଼ି ଆଉ।
ନୂଆ ମଡ଼େଲ ଗାଡ଼ି, ପୁଣି ବିନା ୟୁରିଆ ନାଇଁ କି?
ହଁ, ବିନା ୟୁରିଆ।
ଆଜ୍ଞା, ଆଉ ଗୋଟେ ଏପଟ ସାଇଡ଼୍ରେ ଗୋଟେ ଦେଖିପାରୁଥିବେ, ଆମର ଟାଟା ଏସି ଏକ୍ସେଲ୍ ଅଛି, କଣ୍ଟେନର ବାଲା। ଇଏ ଭାଇ ଆମର କୋଉ ଇୟର?
ବର୍ତ୍ତମାନ ଇଏ ଆସିଲା ଆମର ଟାଟା ଏସି ଏକ୍ସେଲ୍। ପ୍ରତ୍ୟେକ ଟାଟା ଏସି ଠାରୁ 1.5 ଫୁଟ ଡାଲା ବଡ଼ ରହିବ। ପ୍ରାଇସ୍ ରହିବ 4 ଲକ୍ଷ 30। ଓଭରଅଲ୍ ସବୁ ଆଉ ଜିନିଷ ଭଲ ଅଛି।
ପୁରା ରେଡ଼ି ଅଛି?
ହଁ।
ରେଡ଼ି ଟୁ ଡେଲିଭରି କଣ୍ଡିସନରେ ଅଛି, କଣ୍ଟେନର ମଡ଼େଲ, ଯେଉଁ ଭାଇମାନଙ୍କର ଡେଲିଭରି ଭ୍ୟାନ୍ ଦରକାର।
କଣ୍ଟେନର, ହଁ, ଯେଉଁମାନଙ୍କର କଣ୍ଟେନର ଦରକାର, ଆରାମସେ ଆସି ଦେଖିକି, ଡେଲିଭରି ଭ୍ୟାନ୍ ହେଲା କିମ୍ବା କଣ୍ଟେନର ଯେଉଁମାନଙ୍କର
ହେଇପାରିବ।
ହେଇପାରିବ।
ଆକୁ ଭାଇ ଡାଲା କରିବା ପାଇଁ ଚାହିଁଲେ ହେଇପାରିବ?
ନା।
ହେଇପାରିବନି ନାଇଁ? ଆଉ ଆମର ଆରସିରେ ଅଛି।
ତାର ଆରସି ରହିଲା କଣ୍ଟେନର।
ଆଜ୍ଞା, ଏପଟ ସାଇଡ଼୍ରେ ଆଉ ଗୋଟେ ଦୋସ୍ତ ଅଛି। ଏଇଟା ଦୋସ୍ତର କ'ଣ ପ୍ଲସ୍ ନା କ'ଣ?
ବର୍ତ୍ତମାନ ଇଏ ଆସିଲା ଆମର ଦୋସ୍ତର ପ୍ଲସ୍ ମଡ଼େଲ।
ଦୋସ୍ତ ପ୍ଲସ୍ 2019ର। ଆଗରୁ ଆମେ ଆପଣ ଯେଉଁ ଦେଖେଇଲେ, ଯେଉଁ ହ୍ୱାଇଟ୍ କଲର୍ ପ୍ଲସ୍, ଯେଉଁ କଲର୍ ସେଇ ମଡ଼େଲ। ଏଇଟା ଖାଲି ଷ୍ଟିକର ହେଇନି, ଯିବ, ଷ୍ଟିକରିଂ ହେଇକିରି ଆସିବ ଆଉ।
ପ୍ରାଇସିଂ କେତେ ଅଛି?
5 ଲକ୍ଷ 20।
520?
ଆଜ୍ଞା।
520। ଇଣ୍ଟେରିୟର ବି ଦେଖିପାରୁଥିବେ ଆପଣମାନେ, ପାଞ୍ଚ
ସବୁ ଅପଡେଟ୍ କରି ରଖାହେଇଛି। ଗାଡ଼ି ନେବେ, ଚଲେଇବେ।
ମୋର କମ୍ପ୍ଲେନ୍ ଆସିବନି ନା କ'ଣ?
ନା, କୌଣସି କମ୍ପ୍ଲେନ୍ ନାହିଁ। କମ୍ପ୍ଲେନ୍ ଆସିବ କେମିତି? ପ୍ରଥମ ବା କୁହାଯାଉଛି, ଭଲ ଡ୍ରାଇଭର, ମେକାନିକ ଆଣିକିରି ଆସିବେ, ଗାଡ଼ି ଚଲେଇ ଚଲେଇ ଦେଖିବେ।
ସେଇଠି ହିଁ ଜଣା ପଡ଼ିଯିବ।
ପ୍ରଥମ ଆପଣ ଆଗେ କ୍ଲିଅର ହେଲେ ତାପରେ ଯାଇକିରି ଆଗେଇବା ଆଗକୁ।
ଆଜ୍ଞା, ତେବେ ଏପଟ ସାଇଡ଼୍ରେ ଆଉ ଗୋଟେ ବି ସେମ୍ କଣ୍ଟେନର ମଡେଲ ଅଛି, ସେମ୍ ପ୍ରାଇସିଂ ବି ଭାଇ?
ନାଇଁ।
ଅଲଗା ରହିବ?
ଇଏ ରହିଲା ଆମର ଟାଟା ଏସିର HD model.
ଏଇଟା ଏକ୍ସେଲ୍, ଏଇଟା HD।
ଆଜ୍ଞା। ଏଇଟା HD Model.
Different?
HDଟା ରହିଲା ଜିରୋ ମେଣ୍ଟେନାନ୍ସ ଗାଡ଼ି।
ଜିରୋ ମେଣ୍ଟେନାନ୍ସ ନାଇଁ?
7 ଫୁଟ ଡାଲା, ଏକ୍ସେଲ୍ ହେଲା 8.5 ଫୁଟ ଡାଲା।
ଓହୋ, ଟିକେ ବଡ଼ ରହିବ।
ଆଜ୍ଞା।
ଇଏ ପ୍ରାଇସିଂ କେତେ?
2018 ମଡ଼େଲ, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ, ପ୍ରାଇସ୍ ରହିବ 3 ଲକ୍ଷ 90। ଓଭରଅଲ୍ ସବୁ ଜିନିଷ ଭଲ ଅଛି।
18ର 390?
ଆଜ୍ଞା।
18 390, ଭୁବନେଶ୍ୱର ନମ୍ବର ଅଛି। ଗାଡ଼ିର କଣ୍ଡିସନ୍ ତ ଓଭରଅଲ୍ ଆପଣ ଦେଖୁଛନ୍ତି କ୍ୟାମେରା ମାଧ୍ୟମରେ। ଆଉ ଗୋଟେ ଯଦି କଣ୍ଟେନର ଦରକାର, ସେଇଟା ବି ଆପଣଙ୍କୁ ହ୍ୱାଇଟ୍ କଲର୍ ଅପସନ୍ରେ ଅଛି।
ବର୍ତ୍ତମାନ ଇଏ ଆମର ଆସିଲା ଟାଟା ଏସିର ଗୋଲ୍ଡ।
କେନ୍ଦ୍ରାପଡ଼ା ଗାଡ଼ି। ଏଇଟା ଗୋଲ୍ଡ।
OD 29, Kendrapara registration. Petrol version.
ପେଟ୍ରୋଲରେ ଅଛି?
ଆଜ୍ଞା।
ଚାହିଦା ପେଟ୍ରୋଲ ଏବେ କେମିତି ରହୁଛି ମାର୍କେଟରେ?
ଆଜ୍ଞା?
ପେଟ୍ରୋଲ ଗାଡ଼ିର ଚାହିଦା କେମିତି ରହୁଛି ଟାଟା ଏସିର?
ପେଟ୍ରୋଲଟା ଭଲ। ଆମେ ମାଇଲେଜ ପାଇଁ ଡିଜେଲ ଆମେ ୟୁଜ୍ କରୁଛୁ, ନହେଲେ ପେଟ୍ରୋଲଟା ମେଣ୍ଟେନାନ୍ସ କମ୍।
ଲୋ ମେଣ୍ଟେନାନ୍ସ ରହିବ ନା?
ହଁ।
ଆଜ୍ଞା, ପ୍ରାଇସିଂ କେତେ?
ପ୍ରଥମ କଥା ହେଉଛି, ଗାଡ଼ି ସବୁ ସୁନ୍ଦର କରିକି ଦିଆଯିବ। କେବଳ ଅଏଲ୍ ଓନରସିପ୍ ଆପଣଙ୍କର। କାରଣ ସେଇଟା କଷ୍ଟମର କରିବା ନିହାତି ଆବଶ୍ୟକ, କାରଣ ଅଏଲଟା ଆପଣ ନିଜେ ମିଟର ଦେଖିବେ, ଅଏଲଟା ପକେଇବେ।
ସେଇଟା କଷ୍ଟମର ହିଁ କରିବେ।
ଠିକ ଏତିକି ହଜାର କିଲୋମିଟର, 8,000 ହେଲା କି 10,000 ହେଲା, ମୁଁ ଅଏଲ୍ ଚେଞ୍ଜ ସେଇଟା କଷ୍ଟମରଙ୍କ ଉପରେ ସେଇଟା ଦାୟିତ୍ୱ ଦିଆଯାଇଛି।
ଆପଣଙ୍କ ହିସାବରେ କରିପାରିବେ ଆଉ, ନାଇଁ?
ଅଏଲ୍ କଷ୍ଟମରଙ୍କର, ଓନରସିପ୍ ଚାର୍ଜଟା କଷ୍ଟମରଙ୍କର।
ପ୍ରାଇସିଂ କେତେ ଅଛି ଭାଇ ଏଇଟା?
ପ୍ରାଇସ୍ ରହିଲା 3 ଲକ୍ଷ 90, 2021 ମଡ଼େଲ।
390 ନାଇଁ?
ଆଜ୍ଞା।
21ରୁ 3,90,000। ଏପଟ ସାଇଡ଼୍ରେ ଗୋଟେ ଦୋସ୍ତ ଅଛି ଆପଣମାନଙ୍କ ପାଇଁ।
ବର୍ତ୍ତମାନ ଇଏ ଆସିଲା ଆମର ଯୋଦ୍ଧା।
ୟୋଦ୍ଧା, ଟାଟା ୟୋଦ୍ଧା।
ଟାଟା ଯୋଦ୍ଧା, 2020 ଫାଷ୍ଟର, BS4ର।
BS4 ଅଛି।
BS4ର ଟପ୍ ମଡ଼େଲ।
ଏଇଟା ଡାଇକର ଇଞ୍ଜିନ୍ ନାଇଁ?
ଆଜ୍ଞା।
3 ଲିଟର ଡାଇକର ଇଞ୍ଜିନ୍। ପ୍ରାଇସିଂ କେତେ?
ପ୍ରାଇସ୍ ରହିବ 4 ଲକ୍ଷ 50, 2020 ମଡ଼େଲର। ଓଭରଅଲ୍ ଇଣ୍ଟେରିୟର ଫିଣ୍ଟର ଦେଖିପାରିବେ, ସବୁ ଟିପଟପ୍ କଣ୍ଡିସନ୍ ଅଛି।
450?
ଆଜ୍ଞା।
4,50,000 ଟଙ୍କା, ୟୋଦ୍ଧା। ଆପଣ ଆସି ଦେଖିପାରିବେ। ଗାଡ଼ି ଆଭେଲେବୁଲ୍ ଅଛି।
ଗାଡ଼ିଟା ବର୍ତ୍ତମାନ ଆସିଛି, ଟିକେ କଲର ଫଲର ହବ, ସୁନ୍ଦର ହେବ, ତାପରେ ଆଜ୍ଞା।
ଟିକେ update ହବ, ନାଇଁ?
ରଷ୍ଟ ହେଇଛି, ଡାଲା ଫାଲା ଟିକେ ସବୁ ଅପଡେଟ୍ କରିକି ଦିଆଯିବ।
କରେଇକି ଦେବେ ଆଉ।
ଆଜ୍ଞା।
ଏପଟ ସାଇଡ଼୍ରେ ଗୋଟେ ସୁପ୍ରୋ ଅଛି ଆପଣଙ୍କର, ମିନି ଟ୍ରକ୍।
ବର୍ତ୍ତମାନ ଇଏ ଆସିଲା ଆମର ମହିନ୍ଦ୍ରାର ସୁପ୍ରୋ ମିନି ଭ୍ୟାନ୍।
କୋଉ ଇୟର ଏଇଟା?
ନୟାଗଡ଼ ରେଜିଷ୍ଟ୍ରେସନ ରହିବ। 2018 ମଡ଼େଲ ରହିବ, 3 ଲକ୍ଷ 50 ପ୍ରାଇସ୍।
350?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ଲକ୍ଷେ ଟଙ୍କା ଦେଲେ ସୁପ୍ରୋ ବି ମଧ୍ୟ ଆପଣ ନେଇପାରିବେ।
ପ୍ରତ୍ୟେକ ଛୋଟ ଗାଡ଼ିରେ ଲକ୍ଷେ, ପ୍ରତ୍ୟେକ ଗାଡ଼ିରେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଧରି ଚାଲନ୍ତୁ। ଯଦି ସିବିଲ୍ ଚେକ୍ କଲା ପରେ ଯଦି କମିଲା, ଭଲ କଥା। ଯଦି ଆଉ କିଛି ବଡ଼ ଗାଡ଼ିରେ ଯଦି ଆଉ 10, 20, 30 ଦରକାର ହୁଏ, ସେଟା କଷ୍ଟମର
ଦେବା ପାଇଁ ପଡ଼ିବ ନାଇଁ? ନେକ୍ସଟ ଡିଲର ଆପଣମାନଙ୍କ ପାଇଁ।
ଆଭରେଜ ଲକ୍ଷେ ଟଙ୍କା ଧରି ନିଅନ୍ତୁ।
ଧରିକି ଚାଲିବା।
ଗାଡ଼ି ବହୁତ ଭଲ ଅଛି। ଯୋଉ ଗାଡ଼ି ବି ଆମର ଦେଖିବେ, ସବୁ ଟିପଟପ୍ କଣ୍ଡିସନ ଅଛି। ବର୍ତ୍ତମାନ ଇଏ ଆମର ଆସିଲା ଗୋଟେ ମ୍ୟାଜିକ୍।
ମ୍ୟାଜିକ୍। Magic ହବ?
HD model.
ମ୍ୟାଜିକ୍ର HT?
HD model magic, 2015ର।
ଭଲ ରେଟ୍ ଗୋଟେ କରନ୍ତୁ ତାକୁ।
2 ଲକ୍ଷ 60 ପ୍ରାଇସ୍।
260?
ଆଜ୍ଞା।
ଫାଇନାନ୍ସ ହବ?
ହେଇପାରିବ, ଅଳ୍ପ ହବ।
ଅଳ୍ପ ହବ?
ଆଜ୍ଞା।
କ୍ୟାସ୍ ନେଇଗଲେ ଲାଭ ରହିବେ ନାଇଁ?
କ୍ୟାସ୍ ନେଲେ ଟେନସନ୍ ଫ୍ରି।
Tension free.
ଆଜ୍ଞା।
ଆଉ ଆମର 2.5 ଲକ୍ଷ ଟଙ୍କା ଅଛି, ଆପଣ ଆସନ୍ତୁ। 260 ନାଇଁ?
ଦୁଇ ଲକ୍ଷ 60 ପ୍ରାଇସ୍ ରହିଛି, ଆସିଲେ କ'ଣ ଗୋଟେ କରିବା ଦେଖିବା।
ରାଉଣ୍ଡ କରିପାରିବା।
ଆଜ୍ଞା।
ଆଜ୍ଞା, ଆସନ୍ତୁ, ଦେଖନ୍ତୁ, ଭିଜିଟ୍ କରନ୍ତୁ। ସବୁ ପ୍ରାଇସିଂରେ ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଆଉ ଗୋଟେ ମହିନ୍ଦ୍ରାର ଆମର ସୁପ୍ରୋ ଅଛି।
ବର୍ତ୍ତମାନ ଇଏ ଆସିଲା ଗୋଟେ ମହିନ୍ଦ୍ରା ସୁପ୍ରୋ ମିନି ଭ୍ୟାନ୍। OD 21, Jagatsinghpur registration ରହିବ, 2018 ମଡ଼େଲର। 3 ଲକ୍ଷ 50 ପ୍ରାଇସ୍ ରହିବ।
350 ଅଛି।
ଏଇଠି ଆପଣଙ୍କୁ କହିଦେଉଛି, ଏ ଗାଡ଼ିର ଟାୟାର ଭଲ ନାହିଁ। ଟାୟାର ଆମେ ପକେଇକି ଦେବୁ। ଆପଣ ଭିଡ଼ିଓରେ ଯେଉଁଟା ଦେଖୁଛନ୍ତି, ଟାୟାର ନାହିଁ, ଗୋଟେ କଷ୍ଟମର କ'ଣ ନେବ? ଚାରିଟାଙ୍କ ଟାୟାର ଆମେ ପକେଇକି ଦେବୁ, ନୂଆ ନୁହଁ, କିନ୍ତୁ ଭଲ ସେକେଣ୍ଡ ହ୍ୟାଣ୍ଡ ଟାୟାର ହେଲେ ଭଲ ଟାୟାର।
ଭଲ କଣ୍ଡିସନର।
6 ମାସ ବର୍ଷେ ଚାଲିଲା ପରିକା ଟାୟାର।
ଯେମିତି ଆଉ 10-15 ହଜାର ଚାଲିବ ନା?
କଷ୍ଟମର ଯଦି ନିଜେ ଚାହିଁବେ, ନିଜେ ଯିବେ, ଗାଡ଼ି ନେଇକିରି ନିଜ ଇଚ୍ଛାରେ ବି ଟାୟାର ପକେଇକି ନେଇପାରିବେ, କିଛି ଅସୁବିଧା ନାହିଁ।
ତେବେ ଦେଖିଲେ ସୁପ୍ରୋ, ଆମର ଟାଟା ଏସି ଆଉ ସୁପ୍ରୋ ଭିତରେ କ'ଣ ଫରକ, ମାନେ ମେଜର କିଛି ମେଣ୍ଟେନାନ୍ସରେ?
ସୁପ୍ରୋଟା ହେଲା ମହିନ୍ଦ୍ରାର ଟିକେ, ଟାଟା ଏସିଟା ଟିକେ ପିକଅପ୍ ଅଧିକା ରହିବ।
ମହିନ୍ଦ୍ରାର ଯୋଉଟା
ଏମିତି ନେଇ ଯେଉଁମାନେ ବାହାରୁ ଆସୁଛନ୍ତି, ଦୂର ବାଟରୁ, ପାହାଡ଼ ଫାହାଡ଼ ଏରିଆରୁ, ଇଏ ପିକଅପ୍ଟା, ପିକଅପ୍ ଜିନିଷଟା।
ଆଉ ଟିକେ ପିକଅପ୍ ଭଲ ରହିବ?
ହଁ, ପିକଅପ୍ ଭଲ ରହିବ, ପାହାଡ଼କୁ ଉଠିବାକୁ ସୁବିଧା ରହିବ। ତାପରେ ୱାଇଡ୍ ଟିକେ ରହିବ, ଲମ୍ବ ବି ଟିକେ ଅଧିକା ରହିବ ଟାଟା ଏସି ଠାରୁ।
ଏଇଠି ଭଲ ରହିବ ନାଇଁ?
ଆଜ୍ଞା।
ତା ପାଖରେ ଆଉ ଗୋଟେ ଟାଟା ଏସି ଅଛି ଆପଣମାନଙ୍କ ପାଇଁ। ଇଏ ଭାଇ କୋଉ
ଆମର ଇଏ ଆସିଲା ଟାଟା ଏସିର ଗୋଲ୍ଡ, 2019, BS4 top model, Cuttack registration ରହିବ।
ରେଟ୍?
ପ୍ରାଇସ୍ ରହିବ 3 ଲକ୍ଷ 90, ସରି, 3 ଲକ୍ଷ 80 ରହିବ ପ୍ରାଇସ୍।
380?
ଆଜ୍ଞା।
380, ପସିବଲ୍ ନେଗୋସିଏସନ୍ ମଧ୍ୟ ଆଭେଲେବୁଲ୍ ଅଛି। ଆସିକି ଗୋଟେ ଥର ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଗାଡ଼ିର।
ଆଜ୍ଞା।
ଏପଟ ସାଇଡ଼୍ରେ ଗୋଟେ ଦୋସ୍ତ ଅଛି ଅଶୋକ ଲେଲାଣ୍ଡର, ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର?
ବର୍ତ୍ତମାନ ଇଏ ଆସିଲା ଆମର ଅଶୋକ ଲେଲାଣ୍ଡ ଦୋସ୍ତ 2015 ମଡ଼େଲ। 2015 ମଡ଼େଲ, 01 ବାଲେଶ୍ୱର ରେଜିଷ୍ଟ୍ରେସନ। ପ୍ରାଇସ୍ ରହିବ 3 ଲକ୍ଷ 50। ଓଭରଅଲ୍ ସବୁ ଜିନିଷ ଭଲ ଅଛି।
ରେଡ଼ି ପୁରା ନାଇଁ?
ହଁ।
350 ଅଛି ଗାଡ଼ି, ଆସିକି ଦେଖନ୍ତୁ।
ଯୋଉ ଗାଡ଼ିରେ ବି ସିଟ୍ କଭର ଫାଟି ଯାଇଥିବ, ଆମେ ପକେଇଦେବୁ। ଗାଡ଼ିରେ କଷ୍ଟମରଙ୍କର ଗୋଟେ ଟଙ୍କାଟା ବି ଖର୍ଚ୍ଚ ହବନି। କଷ୍ଟମରଙ୍କର ଯାହା ରିକ୍ୱାରମେଣ୍ଟ ସବୁ କରିକି ଦିଆଯିବ। କେବଳ ଅଏଲ୍, ଓନରସିପ୍ କଷ୍ଟମରଙ୍କର।
ଏଇଟା 350 ନାଇଁ?
ଆଜ୍ଞା।
350 ଅଛି, ଆସିକି ଦେଖନ୍ତୁ। ଭାଇ ଯେମିତି କହିଦେଲେ, କ୍ଲିୟର କରିଦେଲେ କଥାଟା, ଆଉ ଆପଣ ଆସିଲେ ବି କଥା ହେଇପାରିବେ। ଆଉ ଗୋଟେ ଟାଟା ଏସି ଅଛି ଆପଣମାନଙ୍କ ପାଇଁ, ଗୋଲ୍ଡ।
ବର୍ତ୍ତମାନ ଇଏ ଆମର ଆସିଲା ସବୁଠାରୁ ଲୋ ବଜେଟ୍।
କେତେ?
2015 ମଡ଼େଲରେ ଟାଟା ଏସି ଗୋଲ୍ଡ ରହିବ। ପୁରୀ ରେଜିଷ୍ଟ୍ରେସନ ରହିବ। ପ୍ରାଇସ୍ ରହିବ 2 ଲକ୍ଷ 40।
2.40?
ଆଜ୍ଞା।
2 ଲକ୍ଷ 40ରେ ଟାଟା ଏସି ଆପଣ ନେଇପାରିବେ। 15 ମସିହାର ଗାଡ଼ି ରହିଯାଉଛି। ଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବେ ନା?
ହେଇପାରିବ, ଫାଇନାନ୍ସ ବି ହେଇପାରିବ।
କେତେ ଟଙ୍କା ଡିପି ଦେବେ ତାହେଲେ?
ସେଇ ଲକ୍ଷେ ଟଙ୍କା ପରିବା ଦେବାକୁ ପଡ଼ିବ।
ମାନେ ଲକ୍ଷେ 40 ଭଳିଆ ଲୋନ୍ ହେବ ନାଇଁ?
ଆଜ୍ଞା।
ପୁଣି ନେଗୋସିଏସନ୍ ବି ରେଟ୍ରେ ଅଛି।
ନେଗୋସିଏସନ୍ ବି ରହିବ।
ଆସନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ ବି ଦୋସ୍ତ ଅଛି ଭାଇ କୋଉ?
ବର୍ତ୍ତମାନ ଇଏ ଆମର ଆସିଲା ଅଶୋକ ଲେଲାଣ୍ଡ ଦୋସ୍ତ LS model.
ଦୋସ୍ତ LS।
LS model ରହିବ।
ପ୍ରାଇସିଂ?
ଜଷ୍ଟ ଛୋଟର ଦୋସ୍ତର ରହୁଛି ଆମର ଚାରିଟା ପାଞ୍ଚଟା ମଡ଼େଲ। ସବା ଛୋଟ ଠାରୁ ତା ଉପର ଲେବୁଲଟା ଇଏ ଆଉ।
ଏଇଟା ଟିକେ ଉପର ମଡ଼େଲ।
ଆଜ୍ଞା, ଆ ଉପରେ ରହିଲା ପ୍ଲସ୍, ତାପରେ ରହିଲା i3, ତାପରେ i4 ଆଉ।
ଏଇଟା ପ୍ରାଇସିଂ କେତେ?
ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ, 2015ର। ପ୍ରାଇସ୍ ରହିବ 3 ଲକ୍ଷ 50।
350 ଅଛି ନାଇଁ?
ଆଜ୍ଞା।
15ର। ଇଏ ବି ସେ ଲକ୍ଷେ ଟଙ୍କା ଡିପିରେ ଆପଣ ନେଇପାରିବେ ଗାଡ଼ି। ବାହାରିବ ଗୋଟେ ଡାଲା ଗାଡ଼ି। ଏପଟ ସାଇଡ଼୍ରେ ଆଉ ଗୋଟେ।
ବର୍ତ୍ତମାନ ଇଏ ଆସିଲା ଆମର ଟାଟା ଏସି ଗୋଲ୍ଡ, 2020 ଫେବୃଆରୀର, BS4 top model. BS4ଟା last ହେଉଛି 20 ମାର୍ଚ୍ଚ ଲାଷ୍ଟ। ଇଏ 20 ଫେବୃଆରୀ।
ସେତେବେଳେ ଆସିଥିଲା ଆଉ ନାଇଁ?
ହଁ, ମାର୍ଚ୍ଚ ପରେ 6 ଆରମ୍ଭ। ଆମର 6 ନାହିଁ, ଆମର ସବୁ ଯାକ 4।
BS4 ସବୁ।
ପ୍ରତ୍ୟେକ ଗାଡ଼ି ଆମର BS4।
Customer ଟିକେ ଖୋଜୁଛନ୍ତି BS4।
ହଁ, ବିନା ୟୁରିଆ ବାଲା ଆମର କୌଣସି ଗାଡ଼ି ନାହିଁ। ଡିଏପି ଯୋଉଟା ରହୁଛି, କଷ୍ଟମର ପାଇଁ ଯୋଉ ଟେନସନ୍ ରହୁଛି, ଆମର ଡିଏପିର କୌଣସି ଗାଡ଼ି ନାହିଁ, ସବୁ ଯାକ BS4।
Pricing କେତେ ଆର?
ପ୍ରାଇସ୍ ରହିବ ଆର 4 ଲକ୍ଷ 20।
420 ଅଛି ନାଇଁ?
ଆଜ୍ଞା।
କୋଉ ଇୟର ଥିଲା? 20?
20ର, BS4 model.
20ର BS4।
ଆଜ୍ଞା।
ଟାଟା ଏସି ଆପଣ ଆସିକି ଦେଖିପାରିବେ। ଭଲ ବି ଲୋଡ୍ ନେବ, ଡିଜେଲ ଗାଡ଼ି, ପିକଅପ୍ ବି ଭଲ ରହିବ।
ହଁ, ସବୁ ଡିଜେଲ।
ତା ପାଖରେ ଆଉ ଗୋଟେ ଗୋଲ୍ଡ ଅଛି।
ବର୍ତ୍ତମାନ ଇଏ ରହିଲା ଆମର ଟାଟା ଏସି ଗୋଲ୍ଡ, ଭୁବନେଶ୍ୱର ରେଜିଷ୍ଟ୍ରେସନ, 2019ର।
19ରେ ଅଛି।
3 ଲକ୍ଷ 80 ରହିବ ପ୍ରାଇସ୍। ଓଭରଅଲ୍ ସବୁ ବହୁତ ଭଲ ଅଛି।
380 ଅଛି।
ଗାଡ଼ି ସବୁ ଅପଡେଟ୍ କରିକି ରଖାଯାଉଛି। ତାପରେ ଯଦି କଷ୍ଟମରଙ୍କର କିଛି ରିକ୍ୱାରମେଣ୍ଟ ଥାଏ, ତାକୁ ବି ଫୁଲଫିଲ୍ କରିକି ଦିଆଯିବ। କଷ୍ଟମର ଯାହା ଚାହିଁବେ ତାହା ହେଇପାରିବ, କେବଳ ସିବିଲ୍ ଭଲ ଥିବା ଦରକାର।
ସିବିଲ୍ ଭଲ ରହିବା ଦରକାର।
ମାନେ କ୍ୟାସ୍ ନେଲେ ତ କିଛି ଟେନସନ୍ ଫ୍ରି। ଆଉ ଯେଉଁମାନେ ଲୋନ୍ କରିବା ଯାଉଛନ୍ତି, ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଡାଉନ୍ ପେମେଣ୍ଟ ଆଣିକିରି ଆସିବେ। ଗାଡ଼ି ସବୁ ଗାଡ଼ି ଟିପ୍ ଟପ୍ କଣ୍ଡିସନରେ ଅଛି। ଆପଣ ଦେଖିବେ, ଚଲେଇବେ, ଟେଷ୍ଟ ନେବେ, ସବୁ କରିବେ, ମେକାନିକ୍ ଆଣି ଦେଖେଇ ପାରିବେ। ତାପରେ ଆପଣ ଚିନ୍ତା କରିବେ ଗାଡ଼ି ନେବା ପାଇଁ। ତାପରେ କଥା ହେବା।
ତାପରେ ଆଗକୁ ବଢ଼ିବା ନାଇଁ?
ଆଜ୍ଞା।
ଏପଟ ସାଇଡ଼୍ ଗୋଟେ ପିକଅପ୍ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ପିକଅପ୍ଟା ବି କୋଉ ଇୟର?
ବର୍ତ୍ତମାନ ଇଏ ଆସିଲା ଆମର ଗୋଟେ pickup Max Plus.
Max plus.
ଆଜ୍ଞା।
କୋଉ ଇୟର ରହିବ?
2017 ମଡ଼େଲ ରହିବ। ପ୍ରାଇସ୍ ରହିବ 5 ଲକ୍ଷ 20।
5.20?
ଆଜ୍ଞା।
ନେଗୋସିଏସନ୍ ଅଛି?
ଅଛି।
520 ଅଛି, ନେଗୋସିଏସନ୍ ମଧ୍ୟ ହେଇପାରିବ। 17ର ନୁହଁ?
ଆଜ୍ଞା।
ଏଇଟା କ'ଣ I 1.3?
1.2।
1.2।
ଆଜ୍ଞା।
ଭୁବନେଶ୍ୱର ନମ୍ବର ଅଛି, ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ। ଆଉ ଗୋଟେ ଟାଟା ମ୍ୟାଜିକ୍ ଅଛି ଆପଣଙ୍କର। ଏଇଟା କ'ଣ ST ନା କ'ଣ?
ବର୍ତ୍ତମାନ ଆପଣଙ୍କୁ ଆଗରୁ ଗୋଟେ ଦେଖେଇଥିଲି ସେଠି କଣ୍ଟେନର, 2019ର ଟାଟା ଏସି ଏକ୍ସେଲ।
ମେଗା।
ସିଆର ଛୋଟ ଚକା, ୟାର ଇଏ ହେଲା ଟାଟାର ମେଘା ଏକ୍ସେଲ। ଆର ବଡ଼ ଚକା, ଡାଲା ରହିବ ବଡ଼, ପିକଅପ୍ ରହିବ ଅଧିକା।
ମେଗା XL। ଲୋଡ୍ ବି ଟିକେ ଅଧିକା ନେବ।
ଲୋଡ୍ ଅଧିକା ନେବ। ବେଶୀ କରି ଟେଣ୍ଟ କିମ୍ବା ଟେଣ୍ଟ କାମ ହେଲା କିମ୍ବା ଗ୍ୟାସ୍ କାମ ହେଲା କିମ୍ବା କୌଣସି ପାହାଡ଼ ଏରିଆ ଲୋକଙ୍କ ପାଇଁ ଏ ଗାଡ଼ି ହେଉଛି ସ୍ପେଶାଲ।
ବଢ଼ିଆ ରହିବ। ପ୍ରାଇସିଂ?
ପ୍ରାଇସ୍ ରହିବ 3 ଲକ୍ଷ 70।
ଓଭରଅଲ୍ ସବୁ ବହୁତ ଭଲ ଅଛି। ଚକୋଲେଟ୍ କଲର୍ ରହିବ। ରେଜିଷ୍ଟ୍ରେସନ ରହୁଛି ପୁରୀ।
ପୁରୀ ଗାଡ଼ି ନାଇଁ?
ଆଜ୍ଞା।
ପୁରୀ ଗାଡ଼ି ଅଛି, ଆସିକି ଦେଖନ୍ତୁ। ଟାଟା ଏସି ମେଗା, ଯୋଉଟା ବହୁତ ଡିମାଣ୍ଡ।
Mega XL।
Mega XL.
8.5 foot ଡାଲା ରହିବ। ଚକା ରହିବ ବଡ଼ ସାଇଜ ରହିବ, ଏଣ୍ଟ୍ରା ଚକା ସାଇଜ ରହିବ। ପିକଅପ୍ ବି ଅଧିକା ରହିବ। ସବୁ ପ୍ରକାର ଫାସିଲିଟି ଅଛି।
ମେଗାଟା ଏବେ ବୋଧେ ଏଣ୍ଟ୍ରି ହେଇଯାଇଛି ନା କ'ଣ?
ନାଇଁ। ଏଣ୍ଟ୍ରା ଅଲଗା।
ମେଗା।
ମେଘା ହେଉଛି ଅଲଗା।
ଆଜ୍ଞା, ଆଉ ଏବେ କ'ଣ ମେଗା ଆସୁଛି ବି?
ହଁ। ନା।
ଏବେ ବି ଆସୁଛି?
ବର୍ତ୍ତମାନ ନାହିଁ, BS6 ନାହିଁ ମେଗା।
ନାହିଁ।
କେବଳ BS4।
ଆଜ୍ଞା, ଆଉ ଗୋଟେ ସୁପ୍ରୋ ଅଛି ଆପଣଙ୍କର HD series.
ବର୍ତ୍ତମାନ ଇଏ ଆସିଲା ସେଇ ସୁପ୍ରୋର ମିନି ଭ୍ୟାନ୍, 2020ର BS4 model.
BS4 model.
ଆଜ୍ଞା।
ପ୍ରାଇସିଂ?
ପ୍ରାଇସ୍ ରହିବ 3,70,000। ଓଭରଅଲ୍ ସବୁ ଜିନିଷ ଭଲ ଅଛି।
3.70 ଅଛି?
ଆଜ୍ଞା।
3.70 ଅଛି, ଆସିକି ଦେଖନ୍ତୁ। ହେଭି ଡ୍ୟୁଟି, ପୁରା ଡ୍ୟୁଟି ଆପଣଙ୍କର ଅଧିକା ହେବ, ପଇସା ବି ଭଲ ଆସିବ। ଏପଟ ସାଇଡ଼୍ରେ ଗୋଲ୍ଡ ଗୋଟେ ଅଛି ଆପଣମାନଙ୍କ ପାଇଁ।
ବର୍ତ୍ତମାନ ଇଏ ଆମର ଆସିଲା ଟାଟା ଏସିର ଗୋଲ୍ଡ ପେଟ୍ରୋଲ ଭର୍ସନ। 6 ରହିଲା, ପେଟ୍ରୋଲ ଭର୍ସନ।
Rate?
2022 model ରହିବ। ପ୍ରାଇସ୍ ରହିବ 3,90,000।
390 ଅଛି, ପେଟ୍ରୋଲ 22ର ନାଇଁ?
ଆଜ୍ଞା।
ପେଟ୍ରୋଲରେ ଫୁଲ୍ ଲୋଡ଼ରେ ମାଇଲେଜ କେତେ ଦେବ?
ମାଇଲେଜ 15।
ହେଇଯିବ?
ହଁ, 16 କହୁଛନ୍ତି, ଲୋଡ଼ିଂ ଅନଲୋଡ଼ିଂ ଅଛି ନା, ସେଥିରେ 15 ଧରି ନିଅନ୍ତୁ ଆଉ।
15 ଧରି ଚାଲିବ।
ପେଟ୍ରୋଲ ଗାଡ଼ି 15।
ଡିଜେଲ ହେଲେ?
20।
20।
ଆଜ୍ଞା।
ଆଉ ଗୋଟେ HD ଅଛି ଆପଣମାନଙ୍କ ପାଇଁ, ଇଏ କୋଉ ଇୟର?
ବର୍ତ୍ତମାନ ଇଏ ଆସିଲା ଆମର 2019 ମଡ଼େଲର ଟାଟା ଏସିର HD। Bhubaneswar ରେଜିଷ୍ଟ୍ରେସନର। ପ୍ରାଇସ୍ ରହିବ 3,80,000। ଓଭରଅଲ୍ ସବୁ ଜିନିଷ ଭଲ ଅଛି।
ପ୍ରାଇସିଂ କେତେ?
3,80,000।
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ତେବେ ଆଜିର କଲେକ୍ସନ୍ ଥିଲା ଜଗନ୍ନାଥ ମୋଟର୍ସରେ। ଅଲରେଡ଼ି ଆପଣଙ୍କୁ ଭାଇ ସବୁ ଇନଫର୍ମେସନ୍ ଦେଇଦେଲେ। ଲୋକେସନ୍ ବି ଆଉ ଟିକେ କହିଦିଅନ୍ତୁ।
ଲୋକେସନ୍ ହେଲା, ଯଦି କଟକ ଆଡ଼ୁ ଆସିବେ, ପ୍ରଥମ ଆମର ହାଇଟେକ୍ରେ ଓହ୍ଲେଇବେ। ଯଦି ବସ୍ରେ କିମ୍ବା ଟ୍ରେନ୍ରେ ଆସୁଥିବେ, ହାଇଟେକ୍ରେ ଓହ୍ଲେଇବେ। ସେଇଠୁ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ନମ୍ବରରେ କଲ୍ କଲେ ଆମେ ନିଜେ ଯାଇ, ଆମ ପିଲା ଯାଇକି ରିସିଭ୍ କରି ଆଣିବେ, ପ୍ରଥମ କଥା। ଆଉ ଯଦି ଆପଣ ବାଇକ୍ରେ ଆସୁଛନ୍ତି କି କାର୍ରେ ଆସୁଛନ୍ତି, ହାଇଟେକ୍ରେ ଓହ୍ଲେଇକିରି ପୁରୀ ଆଡ଼କୁ ଜଷ୍ଟ 2 କିଲୋମିଟର ଆସିବେ। ଆପଣଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିବ ଗୋଟେ ଟ୍ରୁ ଭ୍ୟାଲୁ, ମାରୁତିର ଟ୍ରୁ ଭ୍ୟାଲୁ ପଡ଼ିବ। ଟ୍ରୁ ଭ୍ୟାଲୁ ସାଇଡ଼୍ଟା ଜଗନ୍ନାଥ ମୋଟର୍ସ, ବଡ଼ ବଡ଼ ବୋର୍ଡ଼ ଲାଗିଛି, ଆରାମସେ ଦେଖିକିରି ଆସିପାରିବେ।
କୌଣସି ଅସୁବିଧା ନାହିଁ କମ୍ୟୁନିକେସନରେ, ଆପଣ ଭିଜିଟ୍ କରନ୍ତୁ।
ଲୋକେସନ୍ ମାରିକିରି ଆସିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ତେବେ ଭିଡ଼ିଓ ପ୍ରେସ୍ କେମିତି ହେଲା ନିହାତି କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ ଜଗନ୍ନାଥ ମୋଟର୍ସ ଆମେ ରହିଲୁ। ନମସ୍କାର।
ନମସ୍କାର।